ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଗୋଟେ ଜାଗା ବୋଲି କୁହାଯାଉଥିବା ଗୋଟେ ହୁକ୍କା ବାର୍, ଯୋଉଠି ହୁକ୍କା ସହିତ ମଦ ମଧ୍ୟ ସେବନ କରାଯାଉଥିଲା, ତା ଦେହରେ ନିଆଁ ଲାଗିଯାଇଛି। ଆପଣ ଭାବନ୍ତୁ, ସେ ବାର୍ ରେଷ୍ଟୁରାଣ୍ଟ ବି କହୁଛନ୍ତି, ବାର୍ ବି କହୁଛନ୍ତି, ହୁକ୍କା ବାର୍ ବୋଲି କହୁଛନ୍ତି, ମଦ ସେଇଠି ଦିଆଯାଉଥିଲା କହୁଛନ୍ତି ଯେ ସେଠିକି ପୁରୁଷ ଆଉ ମହିଳା ଯାଉଛନ୍ତି। କ'ଣ କ'ଣ ଆଉ ହଉଥିଲା ସେଇଟା ଆପଣମାନେ ଉନ୍ମୋଚନ କରିବେ। ଆମ ପାଖରେ ସେ ଜିନିଷ ଉନ୍ମୋଚନ କରିବାର ସାଧ୍ୟ ନାହିଁ, କିନ୍ତୁ ଆମେ ତାକୁ କମ୍ପ୍ଲିଟଲି ବେନିଫିଟ୍ ଅଫ୍ ଡାଉଟ୍ ଦେଇ ହେବ ନାହିଁ। ଆପଣ ଭାବନ୍ତୁ ଆରୋଗେନ୍ସ କେତେ। ହାଇୱେର ଠିକ୍ ସନ୍ନିକଟ, ଆପଣଙ୍କର ରସୁଲଗଡ଼ ପଳାଶୁଣି ଠିକ୍ ପାଖରେ, ସତ୍ୟବିହାରରେ ଯୋଉଠି 1000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ସେଠି ଗୋଟେ ବାରଟେ ହବ, ବାରର ନାଁ ରହିବ ନୋ ଲିମିଟ୍ ଏୟାର। କି ପ୍ରକାର ଏୟାର, ଆମମାନେ ଆଶ୍ଚର୍ଯ୍ୟ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ କହୁଛି ଯେ ସେଠିକାର କୌଣସି ଟାଇମ୍ ଲିମିଟ୍ ନଥିଲା। ଆପଣ ରାତି 4, ରାତି 6, ଏ କିଛି ଦିନ ତଳେ ସେଠି ମାରପିଟ ହେଇକିରି ମର୍ଡର ମଧ୍ୟ ପାଖରେ ହେଇଥିଲା। ସେ ଜିନିଷ ଏପର୍ଯ୍ୟନ୍ତ କ୍ଲାରିଟିର ସହ କିଛି ବାହାରି ପାରିନାହିଁ। ସେଠି ଲୋକେ କହୁଛନ୍ତି ଡାନ୍ସ ବାର୍ ମଧ୍ୟ ଥିଲା ସେଠି। ଆପଣଙ୍କର ଏ ସବୁ ଯେତେବେଳେ ଚାଲୁଛି, ମଦ ଚାଲିଛି, ଡାନ୍ସ ବାର୍ ଚାଲିଛି, ହୁକ୍କା ଚାଲିଛି, କିନ୍ତୁ ସେଠି ଗୋଟେ ଛୋଟିଆ ଫାୟାର ଏକ୍ସଟିଂଗୁଇସରଟେ ନାହିଁ। ସେଠି ଆପଣଙ୍କର ଫାୟାର ସେଫ୍ଟିର ନାଁ ବି ନାହିଁ। ସେଠି ଗୋଟେ ଆଲାର୍ମ, ଯୋଉଟା ନିଆଁ ଲାଗିଗଲେ ଆଟଲିଷ୍ଟ ଆପଣ ହୁଏତ ଆପଣ ଫାୟାର ଡିପାର୍ଟମେଣ୍ଟକୁ କବଳିତ କରିଦେଇଥିବେ, ଆପଣ ତାଙ୍କୁ କାହାକୁ ଗୋଟେ ଗ୍ରାଟିଫିକେସନ କରିଥିବେ, କିନ୍ତୁ ଲୋକେ ଗୋଟେ ଆଲାର୍ମ ବାଜିଲେ ଯୋଉ ଦୌଡ଼ିକିରି ବି ଯିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ନାହିଁ। ଆଉ କୌଣସି ମେଜର ସେଠି ନିଆ ହେଲା ପରି ଲାଗୁନାହିଁ। ଆଉ ଏଇଟା ମୁଁ କହୁନାହିଁ, ଏଇଟା ଆପଣ ସମସ୍ତେ ନିଜେ ବୋଧେ ଆଜି ସମସ୍ତେ ସ୍ୱଚକ୍ଷୁରେ ତାକୁ ଆପଣ ଦେଖିଥିବେ। ବିଚିତ୍ର କଥା, ଏକ୍ସାଇଜ ଡିପାର୍ଟମେଣ୍ଟକୁ ପଚାରୁଛନ୍ତି ଯେତେବେଳେ ଆପଣ, ସିଏ କହୁଛନ୍ତି ଯେ ଲାଇସେନ୍ସ ନେବା କଥା କି ନାହିଁ ସେ ଜିନିଷ ମୁଁ ଜାଣିନାହିଁ। ଏ ବିଚିତ୍ର ଅଫିସରକୁ ତ ଏକ୍ସାଇଜ ମିନିଷ୍ଟର କରିଦେବା କଥା। କାହିଁ ଯୋଉ ଅଫିସର କହୁଛନ୍ତି ଯେ ୟା ଉପରେ ଆମେ କିଛି ନିୟମ ନବା, ନିୟମ ଅଛି କି ନାହିଁ, ଲାଇସେନ୍ସ ରହିବା କଥା କି ନାହିଁ, ସେ ବିଷୟରେ ସିଏ ଜାଣିନାହାନ୍ତି। ପୋଲିସ ସେଠିକି ସର୍ବସାଧାରଣଙ୍କର କମ୍ପ୍ଲେଣ୍ଟ ହେବା ସତ୍ତ୍ୱେ ପୋଲିସ ସେଠି ନିଘା ଦେଇନାହିଁ। କ'ଣ ପାଇଁ ଆମେ ଜାଣିନାହୁଁ। ହୁଏତ ତାଙ୍କୁ ମଧ୍ୟ କବଳିତ କରିଥିବେ ବିଭିନ୍ନ ବାଟରେ। କାହିଁ ସେ ତ ସବୁ ଦଉଛନ୍ତି ନା। ଆମେ ନିରୀହ ଲୋକ, ଆମେ ସେ ପାଖରେ କୋଉଠି ମାଛ ମିଳୁଛି କି ଆଉ କ'ଣ ମିଳୁଛି କି ମିକ୍ସଚର ମିଳୁଛି ଖୋଜୁଛେ, କିନ୍ତୁ ଖୋଜିବା ଲୋକ ତା ଭିତରେ ତ ସବୁ ପାଉଛନ୍ତି। ଆପଣ ଏକ୍ସାଇଜକୁ ପଚାରିଲା ବେଳକୁ କହୁଛି ଏକ୍ସାଇଜର କୌଣସି ନିୟମ ନାହିଁ। କିନ୍ତୁ ବାସ୍ତବରେ ଓଡ଼ିଶା ହୁକା ଅପରେସନଟି ୟା ଉପରେ ଲାଇସେନ୍ସ ନେବାକୁ ପଡ଼ିବ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ। ଆପଣଙ୍କୁ ମୁଁ ଗୋଟେ ଦିଗ ଦଉଛି ଯୋଉଟା ଆପଣମାନେ ପଚାରିବା ଦରକାର। କାହିଁ ଗୋଟେ ସର୍ବସାଧାରଣର ଜାଗା ଏଇଟା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତାର ନିୟମ କାନୁନ ଠିକ କରିବା କଥା, ପବ୍ଲିକ ହେଲ୍ଥ ଆଉ କୋଟପା ରୁଲ୍ସକୁ। ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ତାର ତଦାରଖ ରଖିବା କଥା, କମିଶନରେଟ ତାକୁ ଦେଖିବା କଥା, ଟ୍ରେଡ ଲାଇସେନ୍ସ ପାଇଁ ମ୍ୟୁନିସିପାଲ କର୍ପୋରେସନ ତାକୁ ଦେଖିବା କଥା, ଲେବର ଡିପାର୍ଟମେଣ୍ଟ ଅଛି, FSSAI ଅଛି, ଏତେ ସବୁ ବିଭାଗ ଅଛି, କିନ୍ତୁ ଆପଣଙ୍କର ସେଠି ଗୋଟେ ଫାୟାର ଲାଇସେନ୍ସ ନାହିଁ। ଡିଜି ଫାୟାର ଲାଇସେନ୍ସର ଯିଏ ଦାୟିତ୍ୱରେ ଅଛନ୍ତି ସେ କ'ଣ କରୁଛନ୍ତି ଆମେ ଆଶ୍ଚର୍ଯ୍ୟ। ଖାଲି ବଡ଼ ବଡ଼ କଥା ଆଉ ଅନେଇକିରି ପେରେନିଆଲି ରହିବ ଯେ କୋଉ ପୋଷ୍ଟରେ କିଏ ଗଲା ପରେ ଆମେ କେମିତି ଯାଇ ଡେଇଁକିରି ବସିଯିବୁ। ଆପଣ ଲାଇସେନ୍ସ ଅଛି କି ନାହିଁ କହିପାରିବେ ନାହିଁ। ସାରା ଭୁବନେଶ୍ୱରରେ ଆପଣ ଏଇନେ ବିଭିନ୍ନ ଜାଗାରେ ହୁକ୍କା ବାର ରହିକିରି ଆପଣ ବିଭିନ୍ନ ଜାଗାରେ ହୁକ୍କା ଦଉଛନ୍ତି କି ମଦ ଦଉଛନ୍ତି କିମ୍ବା ଆଉ କ'ଣ କରୁଛନ୍ତି ସେଇଠି ଆମେ ଆଜି ପର୍ଯ୍ୟନ୍ତ କ୍ଲାରିଟିର ସହ ଜାଣିପାରିଲେ ନାହିଁ। କିନ୍ତୁ ଆପଣଙ୍କର ଗୋଟେ ପରେ ଗୋଟେ ନିଆଁ ଲାଗି ଚାଲିଛି। ଠିକ ତା ଗୋଟେ ଦିନ ପୂର୍ବରୁ ଡବଲ ଇଞ୍ଜିନ ନା, ବିକାଶ କଥା ଚୁଲିକୁ ଯାଉ, କିନ୍ତୁ ଡବଲ ଇଞ୍ଜିନ ମାନେ ଯଦି ଗୋଆରେ ଗୋଟେ ବାରରେ ନିଆଁ ଲାଗିଲା, 25 ଲୋକ ମରିଲେ, ଆମେ ତ ଧନ୍ୟବାଦ ଦେବୁ ମହାପ୍ରଭୁ ଜଗନ୍ନାଥକୁ ଯେ ଏଇଠି ଜୀବନ ହାନି ହେଇନାହିଁ। ଏଠି ଜଣେ ଲୋକ ଯିଏ ଦାୟିତ୍ୱ ସମ୍ପନ୍ନ ବୋଲି କେବେ କହିବି ନାହିଁ, ଯିଏ କିଛି ଅଫିସରଙ୍କୁ କବଳିତ କରିପାରିଛି, କିଛି ନେତାଙ୍କୁ କବଳିତ କରିପାରିଛି। କାହିଁକି ଆମେ ଶୁଣୁଛୁ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ନା ମୁଁ ଏଇନେ କହୁନାହିଁ, ନା ଆଗକୁ ଆମେ କହିବୁ, ସିଏ ଦାୟିତ୍ୱରେ ଅଛନ୍ତି। ଓବିସି ମୋର୍ଚ୍ଚାର ଜଣେ ବ୍ୟକ୍ତିବିଶେଷ ବିଭିନ୍ନ ବାରକୁ ଯାଉଛନ୍ତି, ବିଭିନ୍ନ ବାର ସାଙ୍ଗରେ ସିଏ ହେଉଛନ୍ତି ଲିଆଜନିଂ ଅଫିସର। ଏବଂ ଏଇ ଟାଇପର ବାର ଛତୁ ଫୁଟିଲା ପରି ସାରା ଭୁବନେଶ୍ୱରରେ ବର୍ତ୍ତମାନ ଫୁଟିକିରି ବର୍ତ୍ତମାନ ବାହାରିଲାଣି। ଆପଣ ଭାବନ୍ତୁ ତ, ଗୋଟେ ଜାଗାରେ ନା କୌଣସି ଲାଇସେନ୍ସ, ନା କୌଣସି ପରମିଶନ, ନା କୌଣସି ଅଥରିଟି ସେଠି ଦେଖାଯାଉଛନ୍ତି, ନା ପୋଲିସର କିଛି ତଦାରଖ। ଯଦି ପଳାଶୁଣି ହାଇୱେ ପାଖରେ ଗୋଟେ ବାର ହବ ଯୋଉଠି ସବୁ ବେନିୟମରେ ଚାଲୁଥିବ, ତାହେଲେ ଭୁବନେଶ୍ୱର ସୁରକ୍ଷିତ କି? ଭୁବନେଶ୍ୱର ଆଗକୁ ଅପେକ୍ଷା କରିଛି ନୂଆ ବର୍ଷ ପାଇଁ। ଆପଣ କଣ ରାସ୍ତାଘାଟ, ବାଟ ଘାଟ ସବୁଠି ଆପଣ ମଦ ଆଲାଉ କରିଦେବେ? ଏତେ ବିକଳ ଅବସ୍ଥା ରାଜ୍ୟରେ ଆସିଗଲାଣି ତହବିଲର। ପୁଣି କୋଉ ଡବଲ ଇଞ୍ଜିନ ଶାସନରେ, ଯୋଉ ଡବଲ ଇଞ୍ଜିନରେ ଶାସନ ବାଗଡୋରକୁ ଆସିବା ପୂର୍ବରୁ ବଡ ବଡ କଥା କହିଥିଲେ, ଏବେ ତ ତାଙ୍କୁ କୋଣଠେସା କରିଦେଇଛନ୍ତି। କିନ୍ତୁ ବଡ ବଡ କଥା କହୁଥିଲେ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ମଦ ବନ୍ଦ ହେଇଯିବ। ଶାସନର ବାଗଡୋର ଆସିଲା ପରେ ମାନନୀୟ ଯୋଉ ସ୍କୁଲ ଆଉ ମାସ ଏଜୁକେସନର ମନ୍ତ୍ରୀ କଣ ନା ମଦ ବନ୍ଦ ହେଇଯିବ। ମଦ ଲାଇସେନ୍ସ ତ ଅଲଗା କଥା, ବର୍ତ୍ତମାନ ମଦ କାଉଣ୍ଟରର ବି ବ୍ରାଞ୍ଚ ଖୋଲିଲାଣି। ଏ ଯୋଉ ହୁକ୍କା ବାର, ଏ ହୁକ୍କା ବାରର ଯିଏ ମାଲିକ, ତାଙ୍କର ଆଉ ଗୋଟେ ୟୁନିଟ୍ ଅଛି ଭୁବନେଶ୍ୱରର ଆଉ ଗୋଟେ ଜାଗାରେ, ଯୋଉଠୁ କୁଆଡେ ସିଫ୍ଟ ହେଇକିରି ମଦ ଯାଏ। ଆପଣ କୁହନ୍ତୁ ଯେ ଏ ଯୋଉ ଟାଇପର ଯେମିତି ଜିନିଷ ହଉଛି, ଆଉ ସାଧାରଣରେ ସର୍ବସାଧାରଣଙ୍କ ପାଇଁ ଯୋଉ ଜାଗା, ଯଦି ଗତକାଲି ସେଇ ଜାଗାରେ ଗୋଟେ ପରିବାର ଖାଇବାକୁ ବସୁଥାନ୍ତେ ଏବଂ ସେ ଖାଉଥିବେ, ଏ ଘଟଣାଟି ଘଟିଲା, ତାଙ୍କର କିଛି ଅଘଟଣ ପାଇଁ କିଏ ଦାୟୀ? ଫାୟାର ସେଫ୍ଟି ପାଇଁ ଯଦି ଫାୟାର ସର୍ଭିସେସ୍ ଅଛି, କେବଳ ମକ୍ ଡ୍ରିଲ୍ କରି କରି ପେପରକୁ ଦେଇକିରି ଫଟୋ ଉଠେଇ ଆପଣ ୱାହ ୱାହ ନେଉଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରେ ବାତ୍ୟା ବନ୍ୟା ହଉ, ସାଧାରଣରେ ଗୋଟେ ବାରରେ ନିଆଁ ଲାଗୁ, ଆପଣ କହିବେ ଯେ ତାକୁ ଲାଇସେନ୍ସ ଦିଆ ହେଇନାହିଁ। ଆଉ କଣ କହୁଛନ୍ତି ଆପଣ? ସବୁଠାରୁ ହାସ୍ୟାସ୍ପଦ, ସବୁବେଳେ ଆପଣ ଯେତେବେଳେ ଗୋଟେ ଧରା ପଡ଼ିଗଲା ପରେ କଣ ନା ଆଗାମୀ 15 ଦିନ ଭିତରେ ଗୋଟେ ମ୍ୟାସିଭ ଆପଣଙ୍କର ଚେକିଂ ହବ, ଆଉ ଆମେ 10ରୁ 15 ଦିନ ଭିତରେ ବିଭିନ୍ନ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆମେ ଯାଞ୍ଚ କରିବୁ, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ନେବେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହିଁକି ଆପଣ ଏ କାର୍ଯ୍ୟାନୁଷ୍ଠାନ ଆଗରୁ ନଉନଥିଲେ? ପ୍ରତ୍ୟେକ ଥର ଯେତେବେଳେ ନିଆଁ ଲାଗିବ, ଆପଣ ଚିତ୍କାର କରିବେ, ଫାୟାର ଅନୁଷ୍ଠାନ କହିବ, ଏକ୍ସାଇଜ କହିବ, ପୋଲିସ କହିବ ମୁଁ ତଦନ୍ତ କରୁଛି। ଏସବୁ ଅନୁଷ୍ଠାନ ବର୍ତ୍ତମାନ କଣ ଗୋଟେ ପଲିଟିକାଲ ପାର୍ଟିର ଗୁମାସ୍ତା ପାଲଟିଛନ୍ତି କି? ଏମାନଙ୍କର କଣ କୌଣସି ଦାୟିତ୍ୱ ସାଧାରଣ ଲୋକଙ୍କ ପ୍ରତି ନାହିଁ କି? ଏମାନେ କେତେ ଦିନ ଏମିତି ଚଲେଇବେ? ଆମେ କୋଉ କୋଉ ପ୍ରକାର ବାଟକୁ ଯାଉଛେ? ଅନେକ ଅସୀମାୟିତ ପ୍ରଶ୍ନ ମୋ ମନରେ ଉଙ୍କି ବାନ୍ଧୁଛି, ମୋ ଦଳରେ ଅନେକ ଲୋକଙ୍କ ମନରେ ଉଙ୍କି ବାନ୍ଧୁଛି, ଆପଣମାନଙ୍କ ମନରେ ବି ଏଇ ଜିନିଷ ନିଶ୍ଚିତ ଭାବେ ଉଙ୍କି ମାରୁଥିବ ବୋଲି ମୋର ବିଶ୍ୱାସ। ଆମର ଦି ଚାରୋଟି ପ୍ରଶ୍ନ ଯେ DG Fire Services should clarify ଯେ ଆଜି ଦିନରେ ଆପଣ ରାଜ୍ୟ ଯାକ ଛାଡ଼ନ୍ତୁ, ଆଜି ଦିନରେ ଭୁବନେଶ୍ୱରରେ ଏମିତି କେତୋଟି ଅନୁଷ୍ଠାନ ଅଛି, ବାର ଅଛି, ହୁକ୍କା ବାର ଅଛି, ଡାନ୍ସ ବାର ଅଛି, ଯୋଉଟା ଫାୟାର ସେଫ୍ଟି ଲାଇସେନ୍ସ ନେଇନାହାନ୍ତି ଏବଂ ସେଇଠି ରୀତିମତ ସେ ଜିନିଷ ଚାଲିଛି ପଲିଟିକାଲ କନେକ୍ସନରେ? ମୁଁ ଏଇ ପଲିଟିକାଲ କନେକ୍ସନକୁ ଆଣିନଥାନ୍ତି, କିନ୍ତୁ ଆମେ ଜାଣିଛୁ ଯେ ଏଇ ଯୋଉ ବାରରେ ରୀତିମତ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ଜଣେ ପଦାଧିକାରୀ କନଷ୍ଟାଣ୍ଟ ବେସିସରେ ଏ ମାଲିକଙ୍କ ଟଚରେ ସେ ରହୁଥାନ୍ତି। ଆମେ ସେଥିପାଇଁ ଗୋଟେ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ଥୋଇବୁ ଯେ ପଲିଟିକାଲ କନେକ୍ସନ ବି ୟା ଦେହରେ ଇନଭଲ୍ଭ। ଏବଂ ଆମେ ଚାହୁଁଛୁ ଜାଣିବା ପାଇଁ, ପୋଲିସ କ'ଣ ବସିଛି କେବଳ ଏସି ରୁମରେ ବସିକିରି ଆରାମ କରିବ ବୋଲି? ଆପଣ ଯେତେବେଳେ ପଳାଶୁଣି ଉପରେ ଏଇ ଟାଇପର ଘଟଣା ଘଟୁଛି, ଆପଣ ସେଠି ଗୋଟେ ଥର ଚେକ୍ କରିପାରିବେ ନାହିଁ? ଏକ୍ସାଇଜ ଡିପାର୍ଟମେଣ୍ଟ କହୁଛି ଯେ ମୁଁ ଚେକ୍ କରିବାକୁ ଯାଇଥିଲି, କେବଳ ଧୂଆଁ ଦେଖିକି ପଳେଇ ଆସିଲି। ପରେ ଯେତେବେଳେ ଆପଣମାନଙ୍କ ଭିତରୁ ପଚରା ଯାଉଛି ଯେ ଆଜ୍ଞା, ବିୟର can ଦେଖି ଆମେ ଦେଖିଲୁ, ନା ନା ନା, କିଛି ଜିନିଷ ସେମିତି ପଡ଼ିଥାଏ, ତାର ଅର୍ଥ କ'ଣ? ଆମର କେବଳ ଏତିକି ଆପଣଙ୍କ ପାଖରେ ବିନମ୍ର ନିବେଦନ, ଏ ଜିନିଷଟିକୁ ଗୋଟେ ଅଭିଯାନ ହିସାବରେ ନେବାର ସମୟ ଆସିଗଲାଣି। ଗୋଟେ ଷ୍ଟକ୍ ଟେକିଂ ହବା ଦରକାର। ଯଦି ରାଜ୍ୟ ସରକାର ଅସହାୟ, ଯଦି ହୋମ ଡିପାର୍ଟମେଣ୍ଟ ଅସହାୟ, ଯଦି ଏକ୍ସାଇଜ ଡିପାର୍ଟମେଣ୍ଟ ଅସହାୟ, ତାହେଲେ ଦାୟିତ୍ୱ ଦିଅନ୍ତୁ ପବ୍ଲିକ ଅଡିଟ୍ ପାଇଁ।
ଲୋକଙ୍କଠୁ ଆପଣ ଖବର ନିଅନ୍ତୁ, କୋଉଠି ଏଇ ଟାଇପର ହୁକା ବାର ମିଳୁଛି, ଯୋଉ ବାରରେ ନର୍ତ୍ତକୀ ନାଚୁଛନ୍ତି, ମହିଳା ଆଉ ପୁରୁଷ ଭିତରକୁ ଯାଉଛନ୍ତି, ସକାଳ 4ଟା ବେଳେ ବାହାରୁଛନ୍ତି, ଆଉ କ'ଣ କ'ଣ ସେ କରୁଛନ୍ତି ତା ବିଷୟରେ ଗୋଟେ ଷ୍ଟେଟସ୍ ପେପରଟେ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ। କାହିଁ ଗଭର୍ଣ୍ଣମେଣ୍ଟ କହୁଛି ଆମେ କିଛି ଦେଖିନାହୁଁ। ଆଟଲିଷ୍ଟ ୱିଥ୍ ପ୍ରୁଫ୍ ଯଦି ଦେଖିବେ, ଭୁବନେଶ୍ୱର ସହର ଓଡ଼ିଶାର ରାଜଧାନୀ, ଯଦି ରାଜଧାନୀର ବ୍ୟବସ୍ଥା ଏଇ ନିମ୍ନମାନକୁ ଯାଇଛି, ଆପଣ ଭାବନ୍ତୁ ତ ଅନ୍ୟ ଯୋଉ ସହର ଗୁଡ଼ିକରେ କି ଅବସ୍ଥା ଥିବ, କେତେ ବେଖାତିର ଥିବ ଆଇନ ପ୍ରତି। ଆମେ ତ ଜାଣିଛୁ ଲ ଆଣ୍ଡ ଅର୍ଡର ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି, କିନ୍ତୁ ଷ୍ଟିଲ୍ ଲୋକଙ୍କ ଜୀବନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚାହିଁବୁ ଯେ ଯୋଉ ଯୋଉ ଜାଗା ଯୋଉଠି ପବ୍ଲିକ ଯାଉଛନ୍ତି ସେଇଟା ସେଫ୍ ରହିବା ଦରକାର, ସେଇଠି ଫାୟାର ଲାଇସେନ୍ସ ରହିବା ଦରକାର। ମୁଁ ଭଲ ଭାବେ ଜାଣିଛି ଆଜିକାଲି ଫାୟାର ଲାଇସେନ୍ସ ଆପଣ ଯଦି କିଛି ପଇସା ଦେଣଲେଣ କରିଦଉଛନ୍ତି, ସେଠି ଆପଣଙ୍କର ଫ୍ୟାସିଲିଟେସନ ବହୁତ ଶୀଘ୍ର ହେଇଯାଉଛି, ଯୋଉଟା ସହର ପାଇଁ ବି ଖରାପ, ସହରର ଲୋକଙ୍କ ପାଇଁ ବି ଖରାପ। ନହେଲେ ଏ ଟାଇପର ଜିନିଷ ଯେତେ ଥର ହଉଛି, ତା ପରବର୍ତ୍ତୀ ଗୋଟିଏ କମେଣ୍ଟ ଫାୟାର ଡିପାର୍ଟମେଣ୍ଟରୁ ଆସୁଛି, ଆଗାମୀ 10-15 ଦିନରେ ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ। ଏପର୍ଯ୍ୟନ୍ତ ତୁମେ କରୁଥିଲ କ'ଣ? କାହାକୁ ସେବା ଦଉଥିଲ? କାହିଁକି ସେ ସେବା ଦଉଥିଲ? ନିୟମ ତ କହୁଛି ଯେ ଗୋଟେ ପ୍ରକାର ଆପଣ ଯିବେ, ଇଏ କହୁଛି ହୁକାର ଲାଇସେନ୍ସ ଆବଶ୍ୟକ ନାହିଁ, ସିଏ କହୁଛି ସେଠି ବାର ଚାଲିଛି, ଆଉ ଜଣେ କିଏ କହୁଛି ଡାନ୍ସ ବାର ଚାଲିଛି। ଲାଗୁଛି ଯେମିତି ଏ ସହର ଯାହା ଥିଲା ଆଉ ସେ ସହର ନାହିଁ, ଏ ସହର କଳୁଷିତ ହେଲାଣି, ଯୋଉଟା ଆମକୁ ଅଟକେଇବାକୁ ପଡିବ। ଯୋଉଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଗୋଟିଏ ଜିନିଷ ଚେତଉଛୁ, ଆପଣ ଚେତି ଯାଆନ୍ତୁ। ଆମେ ଆଶା କରିବା ଡିଜି ଫାୟାର ସର୍ଭିସେସ୍ ବହୁତ ଟାଣୁଆ ଲୋକ, ବହୁତ ତରବର, ବହୁତ ଜିନିଷ ଯେମିତି ପେପରରେ ଆସୁ ସେ ଜିନିଷ ସେ କରୁଛନ୍ତି। ଆଶା କରିବା ଯେ ଯୋଉଟା ତାଙ୍କର କାମ, ଯେ ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ କେମିତି ଆପଣଙ୍କର ନିୟମ କାନୁନ ଅନୁସାରେ ରହିବା ଦରକାର। ମୁଁ ତାଙ୍କୁ ଏକ୍ସଟ୍ରା ଫେଭର କିଛି ମାଗୁନାହିଁ। ଆମେ ଚାହୁଁଛୁ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସେଫ୍ଟି ପାଇଁ ଯାହା ତାଙ୍କର ଡିପାର୍ଟମେଣ୍ଟର ନିୟମ ତାକୁ ନେଇକରି ଆଗକୁ ଚାଲନ୍ତୁ। ଏକ୍ସାଇଜ ବିଭାଗରେ ତର୍କ ନ କରନ୍ତୁ ଯେ ଏଇଟା ଷ୍ଟେଟ୍ ଏକ୍ସାଇଜର କାମ, ଆମ କାମ ନୁହେଁ, ଏଇଟା ସେଣ୍ଟ୍ରାଲ ଏକ୍ସାଇଜର କାମ। ଏ ଯାତ୍ରା କରୁ କରୁ ଲୋକଙ୍କ ଜୀବନ ଦୁର୍ବିସହ ହେଲାଣି, ସେ ଜିନିଷ ସେ ଜାଣିବା ଦରକାର। ଏବଂ ଆଶା କରିବା ଏଇଥିରୁ ଆଟଲିଷ୍ଟ ସେ ଚେତନ୍ତୁ, କାହିଁ ଆଗକୁ ନୂଆ ବର୍ଷ ଲୋକେ ସେଲିବ୍ରେଟ କରିବେ, ଆଗକୁ ଜାନୁଆରୀ 1 ଅଛି, ତା ସହିତ ଡିସେମ୍ବର 25 ମଧ୍ୟ ଅଛି, ଯୋଉଥିରେ ଲୋକ ଗୋଟେ ୱିକ୍ ଲୋକ ତାକୁ ସେଲିବ୍ରେଟ କରିବା ପାଇଁ ଲୋକ ତାଙ୍କ ଛୁଟିରେ ସିଏ ତାଙ୍କର ବାହାରିବାର ଅଛି। ଆଶା କରିବା ଏ ସରକାର ଯୋଉଥିପାଇଁ ଲୋକଙ୍କୁ କମିଟ୍ କରିକିରି ଆସିଛି, ମାନି ନହଉ ଯେ ସେ ମଦ ବନ୍ଦ କରିପାରିବେ ନାହିଁ, କାହିଁ ତା ଦେହରେ ବହୁତ ଭେଷ୍ଟେଡ ଇଣ୍ଟରେଷ୍ଟ ବଞ୍ଚୁଛନ୍ତି, ସେଇଥିପାଇଁ ସେ ଡରୁଛନ୍ତି ତାକୁ ବନ୍ଦ କରିବା ପାଇଁ। ଆମେ ଆଶା କରିବା ଯେ ଆଟଲିଷ୍ଟ ଯୋଉ ନିୟମ କାନୁନ ଲାଗୁ ହେବା କଥା ସେ ନିୟମ କାନୁନ ସେମାନେ ଲାଗୁ କରନ୍ତୁ ଏବଂ ଲୋକଙ୍କର ଜୀବନ ସୁରକ୍ଷିତ ରଖନ୍ତୁ।